ପୃଥ୍ୱୀ ଶଙ୍କ ବ୍ୟାଟରୁ ଏଥର ହେବ ରନ୍ ବର୍ଷା, ଡିସି କୋଚ୍ ରିକି ପଣ୍ଟିଂଙ୍କ ଭବିଷ୍ୟବାଣୀ। ଦିଲ୍ଲୀ କ୍ୟାପିଟାଲ ଏପ୍ରିଲ 1ରୁ ଆଇପିଏଲ୍ 2023ରେ ନିଜର ଅଭିଯାନ ଆରମ୍ଭ କରିବ। ଓପନର ବ୍ୟାଟର ପୃଥ୍ୱୀରାଜ ଶ ସେହି ଖେଳାଳି ମଧ୍ୟରେ ସାମିଲ, ଯେ ଗତ କିଛି ବର୍ଷ ହେବ ଦଳ ଲାଗି ନିୟମିତ ଭଲ ପ୍ରଦର୍ଶନ କରିଆସୁଛନ୍ତି। ଶ ଡିସି ସହିତ ଆଇପିଏଲ୍ରେ ପାଞ୍ଚଟି ସଂସ୍କରଣ ଖେଳି ସାରିଛନ୍ତି। ଏପର୍ଯ୍ୟନ୍ତ ଆଇପିଏଲ୍ରେ 15ତମ ସଂସ୍କରଣରେ ପୃଥ୍ୱୀରାଜ ଶ ସର୍ବାଧିକ ରନ୍ ସ୍କୋର କରିଥିଲେ। ସେ 15ଟି ମ୍ୟାଚ୍ରେ 31.93 ହାରରେ 479 ରନ୍ କରିଥିଲେ। ଏହି କ୍ରମରେ ଦିଲ୍ଲୀର ମୁଖ୍ୟ ପ୍ରଶିକ୍ଷକ ରିକି ପଣ୍ଟିଂ ଭବିଷ୍ୟବାଣୀ କରିଛନ୍ତି ଯେ 2023 ସିଜନରେ ଶଙ୍କ ବ୍ୟାଟରୁ ଖୁବ୍ ରନ୍ ବର୍ଷିବ। ପଣ୍ଟିଂ ସାମ୍ବାଦିକ ସମ୍ମିଳନୀରେ ଶଙ୍କ ବିଷୟରେ କହିଛନ୍ତି ଯେ ଶ ସିଜନ ପୂର୍ବରୁ କଠିନ ପ୍ରଶିକ୍ଷଣ ନେଇଛନ୍ତି। ମୋତେ ବିଶ୍ୱାସ ଯେ ସେ ପୂର୍ବ ସଂସ୍କରଣ ତୁଳନା ସହ ଚଳିତ ଆଇପିଏଲ୍ରେ ଉନ୍ନତ ପ୍ରଦର୍ଶନ କରିବେ। ମୁଁ ତାଙ୍କ ସହ ବିବୃତି ଆଲୋଚନା କରିଛି। ତେଣୁ ଆଇପିଏଲ୍ 2023 ତାଙ୍କ ପାଇଁ ସବୁଠୁ ବଡ଼ ସିଜନ ହେବାକୁ ଯାଉଛି। ଚଳିତ ବର୍ଷ ତାଙ୍କ ଆଖିରେ ଭିନ୍ନ ଚମକ ଦେଖିବାକୁ ମିଳିଛି। ସେ ପୂର୍ବାପେକ୍ଷା ପ୍ରଦର୍ଶନ ପାଇଁ ଭୋକିଲା ଥିବା ଜଣାପଡୁଛନ୍ତି।